ଭୁବନେଶ୍ୱରରେ ଏନ୍ଏଚ୍ଆରସି ଟିମ୍ ବାଲିଅନ୍ତା ବର୍ବର କାଣ୍ଡ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଏଚ୍ଆରସି ସଦସ୍ୟ ରାଜେନ୍ଦ୍ର ସିଂ ଓ ଅବିନାଶ କୁମାର। ତାଙ୍କ ସହ ଲିଗାଲ ଟିମ୍ ମଧ୍ୟ ରହିଛନ୍ତି। ମୃତ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାର ତଦନ୍ତ କରିବ ଏହି ଟିମ୍। ଭୁବନେଶ୍ୱରରେ 5 ଦିନ ଧରି ତଦନ୍ତ କରିବେ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ସୌମ୍ୟଙ୍କ ପରିବାରକୁ ଭେଟିବେ। ଭୁବନେଶ୍ୱର ଡିସିପି ଓ ସିପିଙ୍କୁ ମଧ୍ୟ ଭେଟିବେ ତଦନ୍ତକାରୀ ଦଳ। ଘଟଣାରେ କ'ଣ ସବୁ ମାନବାଧିକାର ଉଲ୍ଲଂଘନ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସୌମ୍ୟ ମୃତ୍ୟୁ ମାମଲାରେ କ'ଣ ସବୁ ମାନବାଧିକାର ଉଲ୍ଲଂଘନ ହୋଇଛି, ସେ ନେଇ ସେମାନେ ତଥ୍ୟ ସଂଗ୍ରହ କରିବେ। କେଉଁ ସବୁ ଦିଗ ନେଇ ସେମାନେ ତଦନ୍ତ କରିବେ, କାହାକୁ କାହାକୁ ପଚାରିବେ, କାହାକୁ ଭେଟିବେ, କ'ଣ ରହିଛି ସୂଚନା ତାପସ?
ନିହାତି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ଆରମ୍ଭରୁ ଗୋଟେ ରାଜ୍ୟରେ ଚହଳ ସୃଷ୍ଟି ହୋଇଛି ଏବଂ ଘଟଣାର ଭିଡ଼ିଓ ଫୁଟେଜ ଯେଉଁଭଳି ଭାବରେ ଭାଇରାଲ ହେଉଛି, ଲୋକଙ୍କ ମନରେ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି, ସେଇଭଳି ଭାବରେ ପରିବାର ଲୋକ ମଧ୍ୟ ଏ ନେଇକି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ଅଭିଯୋଗକୁ ଆଧାର କରି ଯେହେତୁ ଏନ୍ଏଚ୍ଆରସିରେ ଗୋଟିଏ ପିଟିସନ ଫାଇଲ ହେଇଥିଲା ଏବଂ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯେହେତୁ ସୌମ୍ୟଙ୍କର ମୃତ୍ୟୁ ପରେ ସୌମ୍ୟଙ୍କୁ କିଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ତାଙ୍କ ଘରେ ଖଟାଉଥିଲେ, ତାଙ୍କର ନିଜ ପାଇଁ ମୋଡ଼ାଘଷା କରୁଥିବାର ଯେଉଁ କଥା ମଧ୍ୟ ପରିବାର ଲୋକ ଅଭିଯୋଗ ଆଣିଥିଲେ। ତେଣୁ ଏ ଘଟଣାକୁ ନେଇ ଏନ୍ଏଚ୍ଆରସିରେ ଯେତେବେଳେ ରିପୋର୍ଟ ଫାଇଲ ହେଇଥିଲା ଯେ କିଭଳି ଭାବରେ ଜଣେ ଜିଆରପି କନଷ୍ଟେବଳକୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୌମ୍ୟଙ୍କର ହତ୍ୟା ପରେ ଯେଉଁଭଳି ଭାବରେ ଯେଉଁ ବାଲିଅନ୍ତା ଭିଙ୍ଗାରପୁର ଯେଉଁ କାଜ ନିକଟରେ ଯେଉଁଠି ହତ୍ୟାକାଣ୍ଡଟି ଘଟିଛି, ସେଠି କିଭଳି ପୋଲିସ ଉପସ୍ଥିତିରେ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ପୋଲିସ ଉପସ୍ଥିତିରେ ପୋଲିସ ଥାଇକିରି ମଧ୍ୟ ଲୋକଙ୍କୁ ଅଟକାଇ ପାରିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ଉପସ୍ଥିତିରେ କେମିତି ତାଙ୍କ ଗୋଡ଼ ହାତ ବାନ୍ଧି ତାଙ୍କୁ ଗୋଟିଏ ବାଉଁଶରେ ଏବଂ ଗୋଟିଏ ଡାଲା ଟ୍ରକରେ ହସ୍ପିଟାଲ ଅଣାଯାଇଥିଲା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଘଟଣାରେ କୋଉ କୋଉ ଦିଗରେ ମାନବ ଅଧିକାର କ୍ଷୁଣ୍ଣ ହେଇଛି, ସେ ସବୁକୁ ନେଇକି ଯେଉଁ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଫାଇଲ ହେଇଥିଲା, ତାକୁ ଆଧାର କରି ଦୁଇ ଜଣିଆ ଟିମ୍, ଯିଏକି ଜାତୀୟ ମାନବାଧିକାର କମିଶନଙ୍କର ଯିଏ ରହିଛନ୍ତି ସଦସ୍ୟ ସିଂ ଏବଂ ଅବିନାଶ କୁମାର, ଦୁଇ ଜଣ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ତାପସ, ଏଇ ଯୋଉ ଟିମ୍ ଆସିଛନ୍ତି, ଏମାନେ 5 ଦିନ ଧରି ତଦନ୍ତ କରିବେ। ସୌମ୍ୟଙ୍କର ପରିବାର ଲୋକ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି କି ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି, ସେ ଦିଗ ନେଇ ମଧ୍ୟ ପଚରାଉଚରା କରିବେ କି ଟିମ୍?
ନିହାତି ଭାବରେ ଯେହେତୁ ଏ ଘଟଣାର ପ୍ରଥମ ଯିଏ ଚାହୁଁଛନ୍ତି ପରିବାର ଲୋକ, ସୌମ୍ୟଙ୍କର ପରିବାର ଲୋକ, ତାଙ୍କୁ ପ୍ରଥମେ ଭେଟିବେ ଏବଂ ତାଙ୍କଠୁ ତଥ୍ୟ ନେବେ ଯେ କ'ଣ କ'ଣ ଯେଉଁ ମାନବାଧିକାର କ୍ଷୁଣ୍ଣ କଥା ଅଭିଯୋଗ ପରିବାର ଲୋକ କରୁଛନ୍ତି, ସେ ସମସ୍ତ ଦିଗକୁ ନେଇକି ତଥ୍ୟ ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମ୍ ସ୍ପଟରେ ଯେଉଁଠି ଏ ଘଟଣାକ୍ରମ ହୋଇଥିଲା ସେ ସ୍ଥାନ ମଧ୍ୟ ବୁଲି ଦେଖିବେ ଏବଂ ସେଠାରେ କିଭଳି ଯେଉଁ ପ୍ରତ୍ୟକ୍ଷଦର୍ଶୀ କଥା କୁହନ୍ତୁ, ଓମ୍ କଥା କୁହନ୍ତୁ ବା ଯୁବତୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ତଥ୍ୟ ମଧ୍ୟ ନେଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏହା ବାଲିଅନ୍ତା ଥାନା ଅଧୀନରେ ଏଭଳି ଏକ ଘଟଣାଟି ଘଟିଲା ଏବଂ କମିଶନ ପୋଲିସ ଅଧୀନରେ ବାଲିଅନ୍ତା ଥାନା ଯାଉଛି, ତେଣୁ ଏ ଘଟଣାରେ ମଧ୍ୟ ସିପି, ଡିସିପି ଏବଂ ଯେଉଁ କୁହାଯାଉଛି ବରିଷ୍ଠ ଅଧିକାରୀ ଯେ ଏଡିଜିଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଏନ୍ଏଚ୍ଆରସି ଟିମ୍। ତେଣୁ ଏ ଘଟଣାରେ ଯେହେତୁ ଏନ୍ଏଚ୍ଆରସି ଟିମ୍ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ କ'ଣ କ'ଣ ହେଇଛି।
ବିଲକୁଲ, ମୋଟାମୋଟି ଭାବେ ଆମେ କହିପାରିବା ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏନ୍ଏଚ୍ଆରସି ସଦସ୍ୟ ଯେଉଁମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସେମାନେ ସବୁ ଦିଗରୁ ନେଇ ତଦନ୍ତ କରିବେ, ସବୁ ଦିଗରୁ ନେଇ ପଚରାଉଚରା କରିବେ। ପ୍ରକୃତରେ କେଉଁଭଳି ଭାବରେ ସୌମ୍ୟ ମୃତ୍ୟୁ ମାମଲାରେ ମାନବାଧିକାର ଉଲ୍ଲଂଘନ ହୋଇଛି, ତାକୁ ନେଇ ତନ ତନ କରି ଯାଞ୍ଚ କରିବେ, ପରିବାରକୁ ଭେଟିବେ ଏବଂ ଭୁବନେଶ୍ୱର ସିପି ଏବଂ ଡିସିପିଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।